ଏବେ କିଛିଦିନ ଧରି କ୍ରସର ସଂଘର ଗାଦି ମାଡ଼ି ବସିଥିବା କିଛି ଛାମୁଆ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ଅନେକ କ୍ରସର ମାଲିକ। ଦୀର୍ଘଦିନ ଧରି ପଦବୀ ମାଡ଼ି ବସିଥିବା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜ ସ୍ୱାର୍ଥ ପୂରଣ ପାଇଁ ସଂଘକୁ ନେଇ ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ଆଉ ଚକ୍ରାନ୍ତର ଶିକାର ହେଉଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି କ୍ରସର ବସାଇଥିବା କିଛି ମାଲିକ। କ୍ରସର ୟୁନିଟ୍ ବନ୍ଦ ପାଇଁ ମାଲିକମାନଙ୍କ ଉପରେ ବିଭିନ୍ନ ବାଟରେ ପଡ଼ୁଛି ଚାପ। ଆପତ୍ତି କଲେ ହଇରାଣ ହରକତ କରିବାକୁ ପଛାଉନାହାନ୍ତି ସଂଘ କର୍ମକର୍ତ୍ତା। ନିରୀହ ଗ୍ରାମବାସୀଙ୍କୁ ଢାଲ କରି ଆରମ୍ଭ କରି ଦେଉଛନ୍ତି ଫନ୍ଦି ଫିକର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଉପକଣ୍ଠ ଦୁର୍ଗାପୁର ଓ ଛତ୍ରମା ମୌଜାରେ ଗଢ଼ି ଉଠୁଥିବା ଏକ ନୂଆ ମେଗା କ୍ରସରକୁ ନେଇ। ସ୍ଥାନୀୟ ଅଞ୍ଚଳର ସୁଧାଂଶୁ ଶେଖର ସାହୁଙ୍କୁ କରୁଥିବା ଏକ ନୂଆ ମେଗା କ୍ରସର ୟୁନିଟ୍କୁ ନେଇ ଦେଖାଦେଇଛି ବିବାଦ। ସୁଧାଂଶୁ କରୁଥିବା ଏହି ମେଗା କ୍ରସର ଗଢ଼ି ଉଠିଲେ ପ୍ରଦୂଷଣମୟ ହୋଇଉଠିବ ସମଗ୍ର ଅଞ୍ଚଳ। ଶହ ଶହ ଶ୍ରମିକଙ୍କ ଜୀବନ ଜୀବିକା ଉପରେ କୁପ୍ରଭାବ ପକାଇବ ଏହି ମେଗା କ୍ରସର। ଏନେଇ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଥିବା ବେଳେ ଏମିତି କିଛି ଅଭିଯୋଗ ଆଣିଛନ୍ତି ଆଞ୍ଚଳିକ କ୍ରସର ସଂଘର ସମ୍ପାଦକ ସମେତ କାର୍ଯ୍ୟକାରୀ ସଭାପତି ଓ ଉପସଭାପତି। ଆଉ ସାଙ୍ଗରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି ସୁଧାଂଶୁଙ୍କ ନୂଆ ମେଗା କ୍ରସର ୟୁନିଟକୁ ବନ୍ଦ କରିବା ପାଇଁ। ତେବେ ସମସ୍ତ ସରକାରୀ ନିୟମକୁ ପାଳନ କରି ନିଜସ୍ୱ ଜମିରେ ମେଗା କ୍ରସର ସ୍ଥାପନ କରିବାକୁ ଯାଉଥିବା ସୁଧାଂଶୁ ଏବେ ବେଳେ ସଂଘର ରାଜନୈତିକ ପଶାପାଲିରେ ଛନ୍ଦି ପଡ଼ିଛନ୍ତି। ସୁଧାଂଶୁଙ୍କ କ୍ରସରକୁ ବନ୍ଦ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ସୁଧାଂଶୁଙ୍କ ସହଯୋଗୀ ହିମାଂଶୁ ଭୂଷଣ ସାହୁ। ଯଦି ହିମାଂଶୁଙ୍କ ଅଭିଯୋଗ ସତ୍ୟତା ରହିଥାଏ, ତେବେ ଏହା ନିହାତି ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଉପରେ ଜିଲ୍ଲା ପ୍ରଶାସନିକ କି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମୁଁ ଆଞ୍ଚଳିକ କ୍ରସର ମାଲିକ ସଂଘ ତାପଙ୍ଗ ଖୋର୍ଦ୍ଧାର ସାଧାରଣ ସମ୍ପାଦକ କେଦାର ନରେନ୍ଦ୍ର। ଆପଣ ଦେଖୁଛନ୍ତି, ଆପଣମାନଙ୍କ ଆଗରେ ଆମେ ଛିଡ଼ା ହେଇଛୁ। ଏ ପଛପଟେ ଯେଉଁ ନୂତନ ମେଘା କ୍ରସର ହେଉଛି ସୁଧାଂଶୁ ଶେଖର ସାହୁଙ୍କର, ଏ କ୍ରସରକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ମାନ୍ୟବର ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଛନ୍ତି, ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଆମକୁ ସେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ କ୍ରସର ଏଠି ବସିବା ଦ୍ୱାରା ବହୁତ ଆମ ଗାଁର କ୍ଷତି ହେବ, ଏଠି ହଜାର ହଜାର ଜୀବନ ଜୀବିକା କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗ୍ରାମବାସୀଙ୍କର ଏବଂ ଅଞ୍ଚଳର ଜୀବନକୁ ସୁରକ୍ଷାକୁ ବିଚାର କରି, ଜୀବନର ସୁରକ୍ଷାକୁ ବିଚାର କରିକି ଏ କ୍ରସରକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏଭଳିଆ କ୍ରସର ଆମ ଏ ଅଞ୍ଚଳରେ କେଉଁଠି ନାହିଁ। ଇଏ ପ୍ରଥମ କ୍ରସର, ଏତେ ବଡ଼ ମେଘା ପ୍ଲାଣ୍ଟ। ମେଘା କ୍ରସର ଚାଲିଲେ ଆଜ୍ଞା, ଏଇ ଯେଉଁ ରୋଡ଼ ଉପରେ ଯେଉଁ ବଡ଼ ବଡ଼ ଗାଡ଼ି ଆସିବ, ତା ସେ ପ୍ଲାଣ୍ଟକୁ ର ମେଟେରିଆଲ୍ସ ନେଇକି ଏ ରୋଡ଼ର ବି କ୍ଷତି ହେବ। ଏ ରୋଡ଼ରେ ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି ଆଉ ମେଡ଼ିକାଲ ବି ଯାଉଛନ୍ତି। ଏବଂ ମେଘା କ୍ରସର ଚାଲିଲେ ଗୋଟେ ବଡ଼ କ୍ଷତି ହେବ। ମେଘା କ୍ରସର ମେସିନ୍ ମାଧ୍ୟମରେ ଚାଲେ। ଏଠି ଯେଉଁ ପଞ୍ଚାୟତର ଏଠି 10ଟା 15ଟା ପଞ୍ଚାୟତର 25,000 30,000 ଲୋକ କାମ ପାଉଛନ୍ତି ଛୋଟ କ୍ରସରରେ। ଯଦି ମେଘା କ୍ରସର ଚାଲେ, ସେମାନଙ୍କ କାମଧନ୍ଦା ଏଠି ବୁଡ଼ିଯିବ। ବାଧ୍ୟ ହୋଇକି ସେମାନେ ଏରିଆ ଛାଡ଼ିକି, ଅଞ୍ଚଳ ଛାଡ଼ିକି ବାହାର ରାଜ୍ୟକୁ କାମଧନ୍ଦା ପାଇଁକା ଯିବେ। ଇଏ ହେଉଛି ମୁଖ୍ୟ ସମସ୍ୟା।
ମୁଁ ତାପଙ୍ଗ ଖୋର୍ଦ୍ଧା ଆଞ୍ଚଳିକ କ୍ରସର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଗେ ଏବେ ଆଜ୍ଞା ଯେଉଁ ନୂତନ ଭାବରେ ନ୍ୟୁ ମେଘା ପ୍ଲାଣ୍ଟ ବନିଆ ହେଉଛି, ଆଗରୁ କିଛି ମେଘା ପ୍ଲାଣ୍ଟ ମଧ୍ୟ ଅଛନ୍ତି। ଏବେ ଯେଉଁ ନୂତନ ଭାବରେ ମେଘା ପ୍ଲାଣ୍ଟ ହେଉଛି, ଛୋଟ କ୍ଷୁଦ୍ର ଶିଳ୍ପ ହେଉଛି, ମାନେ ଶିଳ୍ପ 357 370 ପାଖାପାଖି ଅଛନ୍ତି। ଏମାନେ ଗୋଟେ ଗୋଟେ ମେଘା ପ୍ଲାଣ୍ଟ ଚାଲିବା ଦ୍ୱାରା ମାନେ ଛୋଟ କ୍ରସର ମାନେ ମିନିମମ୍ 50ଟା କ୍ରସର ବନ୍ଦ ହେଇଯିବ। ତେଣୁକରି ଜୀବିକା ନିର୍ବାହ କରୁଛନ୍ତି, ମାନେ ଲେବର, ଡ୍ରାଇଭର, ହେଲ୍ପର ସବୁ ଧରିକି ଗୋଟେ ଗୋଟେ କ୍ରସରରେ ମିନିମମ୍ 15, 20, 30, 50, 70, 80 ପର୍ଯ୍ୟନ୍ତ ଲେବର ମଧ୍ୟ ଖଟୁଛନ୍ତି। ମେଘା ପ୍ଲାଣ୍ଟରେ ଲେବର ଆବଶ୍ୟକତା ନାହିଁ, ମେସିନାରୀରେ ସବୁ ଚାଲୁଛି ଏବଂ ମେଘା ପ୍ଲାଣ୍ଟ ହେବା ଦ୍ୱାରା ଅଧିକ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଛୋଟ କ୍ରସରରେ ଅଳ୍ପ ଟିକେ ପଲ୍ୟୁସନ୍ ହେବା ଦ୍ୱାରା ଆ ଦ୍ୱାରା ଶହ ଶହ ଗୁଣାରେ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଏବଂ ଏଠିକି ବର୍ତ୍ତମାନ ଏବେ ଦୁର୍ଗାପୁର ଗ୍ରାମବାସୀ ଏବଂ ଛତ୍ରମା ଗ୍ରାମବାସୀ ବୃନ୍ଦ ଆମ ଆସୋସିଏସନକୁ ଜଣାଇଥିଲେ, ସଂଘକୁ ଜଣାଇଥିଲେ ଯେ ଆପଣମାନଙ୍କ କ୍ରସର ଭିତରେ ବହୁତ ବଡ଼ ବଡ଼ ମେଘା ପ୍ଲାଣ୍ଟ ହେଉଛି ଏବଂ ଆମେ ମଧ୍ୟ କ୍ରସର ଆସୋସିଏସନ ତରଫରୁ ବି ବନ୍ଦ କରିଥିଲୁ, ମେଘା ପ୍ଲାଣ୍ଟ ଆପଣମାନେ ଆଉ କରନ୍ତୁ ନାହିଁ। ମୁଁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ, ପଲ୍ୟୁସନ୍ ବୋର୍ଡ଼ଙ୍କୁ ସବୁଆଡ଼େ ବି ଆମେ ମଧ୍ୟ ଲେଟର୍ କରିଦେଇ ସାରିଛୁ। ପାଖରେ ଜମି, ପୋଖରୀ ଏସବୁ ରହୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ଗ୍ରାମବାସୀମାନେ ସେଥିପାଇଁ ବି ଆସିଛନ୍ତି ଶହ ଶହ ତୁଳନାରେ ଆସିକି ବନ୍ଦ କରିବା, ବିରୋଧ କରିବା ପାଇଁ। ସେଥିପାଇଁ ଆମର ଇଚ୍ଛା ମେଘା ପ୍ଲାଣ୍ଟ ନୂତନ ଭାବରେ ଆଉ ନ ଦିଆଯାଉ। ଦୁଇ ତିନିଟା ଖଣ୍ଡେ ମେଘା ପ୍ଲାଣ୍ଟ, ଚାରି ପାଞ୍ଚଟା ଖଣ୍ଡେ ମେଘା ପ୍ଲାଣ୍ଟ, ତିନିଟା ଖଣ୍ଡେ ମେଘା ପ୍ଲାଣ୍ଟ ଅଛି।
ପ୍ରଭାବ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଲ୍ୟୁସନ୍ ଦିନକୁ ଦିନ ଗୋଟେ ମେଗା ପ୍ଲାଣ୍ଟ ଦ୍ୱାରା ଯେତିକି ପଲ୍ୟୁସନ୍ ହେବା କଥା, ଆଉ ଚାରିଟା ପାଞ୍ଚଟା ବଢ଼ିବା ଦ୍ୱାରା ଆଉ କେତେ ପଲ୍ୟୁସନ୍ ହେବ? ଚାଷୀ କେମିତି ଚାଷ ତା ବିଲରେ କରିବ? ପୋଖରୀକି ଲୋକ ଯିବା ଆସିବା କରିପାରିବେ, ପୋଖରୀ ବି ପ୍ରଦୂଷଣ ହେଉଛି। ସେଥିପାଇଁ ଯେତେ ଅଧିକ ହେବ ସେତେ ପଲ୍ୟୁସନ୍ଟା ବଢ଼ିବ। ଲୋକମାନେ ଏଠି ଗ୍ରାମବାସୀମାନେ ହଇରାଣ ନିଶ୍ଚୟ ଭାବରେ ହେବେ ଏବଂ ଶ୍ରମଜୀବୀମାନେ ଯେଉଁ ପଞ୍ଚାୟତରୁ ଏଠି 10, 15, 20ଟା ପଞ୍ଚାୟତରୁ ଆସିକି କାମ କରୁଛନ୍ତି, ସେମାନେ ମଧ୍ୟ କାମ ପାଇବେ ନାହିଁ, ଦାଦନ ଖଟିବାକୁ ଯିବେ।
ଯୋଡ଼ିଏ ମେଗା ପ୍ଲାଣ୍ଟ ବନ୍ଦ ହେବ ନା ସବୁତକ ବନ୍ଦ କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଇଛି?
ନାଇଁ, ଆମେ କହୁଛୁ ଯାହା ଏବେ ନୂତନ ଭାବେ ମେଗା ପ୍ଲାଣ୍ଟ ହେଉଛି ଆଉ ନ ଦିଆଯାଉ। କାରଣ ସରକାରଙ୍କର କାମ ଅଛି, ପବ୍ଲିକମାନଙ୍କର କାମ ଅଛି। ଯେତିକି ଯାହା ଆବଶ୍ୟକତା ଅଛି, ଯେତିକି ଆମର କ୍ରସର ଅଛି, ସେତିକିରେ ଚାଲିଯିବ। ଆଉ ନୂତନ ଭାବରେ ନ ଦିଆଯିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆମେ କଲେକ୍ଟରଙ୍କୁ ଜଣେଇଛୁ ଆଜ୍ଞା, ପଲ୍ୟୁସନ୍ ବୋର୍ଡ଼କୁ ଜଣେଇଛୁ। ସଂଘ ତରଫରୁ କଲେକ୍ଟରଙ୍କୁ ଏବଂ ପଲ୍ୟୁସନ୍ ବୋର୍ଡ଼କୁ ଆମେ ଜଣେଇଛୁ ଆଜ୍ଞା, ଅନୁରୋଧ ଲେଟର୍ କରିଛୁ।